ପ୍ରଥମ ପ୍ରଶ୍ନଟି ହେଉଛି, ବିନ୍ଦୁ କାହାକୁ କୁହାଯାଏ?
ଏକ ସମତଳରେ କଲମ ବା ପେନସିଲ ମୁନ ଦ୍ୱାରା ସୃଷ୍ଟି ହୋଇଥିବା ଚିତ୍ରକୁ ବିନ୍ଦୁ କୁହାଯାଏ।
ଧନ୍ୟବାଦ। ସେକେଣ୍ଡ ନମ୍ବର ପ୍ରଶ୍ନ ହେଉଛି, ରେଖାଖଣ୍ଡ କାହାକୁ କୁହାଯାଏ?
ଯେଉଁ ସରଳ ରେଖା ଦୁଇଟି ବିନ୍ଦୁକୁ ଯୋଗ କରୁଥାଏ, ତାହାକୁ ରେଖାଖଣ୍ଡ କୁହାଯାଏ।
ଧନ୍ୟବାଦ। ନମ୍ବର ପ୍ରଶ୍ନଟି ହେଉଛି, ରଶ୍ମି କାହାକୁ କୁହାଯାଏ?
ଗୋଟିଏ ଆଦ୍ୟ ବିନ୍ଦୁରେ ଥିବା ସରଳ ରେଖାକୁ ରଶ୍ମି କୁହାଯାଏ।
ଧନ୍ୟବାଦ। 5 ନମ୍ବର ପ୍ରଶ୍ନଟି ହେଉଛି, ସରଳ ରେଖା କାହାକୁ କୁହାଯାଏ?
ଯେଉଁ ରେଖା ଏକ ସମତଳର ଦୁଇଟି ବିନ୍ଦୁ ମାନଙ୍କ ମଧ୍ୟରୁ ସବୁଠାରୁ କମ୍ ଦୂରତା ନେଇଥାଏ, ତାହାକୁ ସରଳ ରେଖା କୁହାଯାଏ।
ଧନ୍ୟବାଦ। ତ୍ରିଭୁଜ ବାହୁ ଦୃଷ୍ଟିରୁ କେତେ ପ୍ରକାର?
ତ୍ରିଭୁଜ ବାହୁ ଦୃଷ୍ଟିରୁ ତିନି ପ୍ରକାର।
ସେଗୁଡ଼ିକ କ'ଣ କ'ଣ?
ସେଗୁଡ଼ିକ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ।
ସମବାହୁ ତ୍ରିଭୁଜ କାହାକୁ କୁହାଯାଏ?
ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ।
ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ?
ଯେଉଁ ତ୍ରିଭୁଜର ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ।
ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ?
ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସହ ସମାନ ନୁହେଁ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ।